ମିରଟ ବିଜେପି ବିଧାୟକଙ୍କ ଘରେ ଫାୟାରିଂ। ମିରଟର ସରଧାନ ବିଧାନସଭା ଆସନର ବିଜେପି ନେତା ସଂଗୀତ ସୋମଙ୍କ କେଣ୍ଟ ବାସଭବନରେ ବୁଧବାର ବିଳମ୍ବିତ ରାତିରେ ଆକ୍ରମଣ ହୋଇଥିବା ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ପ୍ରାୟ 4ରୁ 5 ଜଣ ବନ୍ଧୁକଧାରୀ ସଂଗୀତ ସୋମଙ୍କ ଘରେ ଧୂଆଁଧାର ଗୁଳିମାଡ଼ କରିଥିଲେ। ଏଥିସହିତ ହେଡ୍ ଗ୍ରେନେଡ୍ରେ ମଧ୍ୟ ଆକ୍ରମଣ କରିଥିଲେ। ସିକ୍ୟୁରିଟି ଗାର୍ଡଙ୍କ କହିବା ଅନୁଯାୟୀ ରାତି ପ୍ରାୟ 1 ବେଳେ ଏକ ସ୍ୱିଫ୍ଟ କାର୍ରେ କଳା ପୋଷାକ ପିନ୍ଧି ଦୁର୍ବୃତ୍ତମାନେ ଆସି ସଙ୍ଗେ ସଙ୍ଗେ ଗୁଳିମାଡ଼ ଆରମ୍ଭ କରିଥିଲେ। ପରେ ସିକ୍ୟୁରିଟି ଗାର୍ଡର ଚିତ୍କାର ଶୁଣି ଗ୍ରେନେଡ୍ ଫୋପାଡ଼ି ଫେରାର ହୋଇଯାଇଥିଲେ। ତେବେ ଗ୍ରେନେଡ୍ ନ ଫାଟିବାରୁ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଧାୟକ ଏବଂ ତାଙ୍କ ପରିବାର। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏଥିସହିତ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ କରିଛି। ତ୍ରିପୁରା ଅଗରତଲାର ଅଭୟନଗର ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ଓଡ଼ିଆ ଅଣଓଡ଼ିଆ ଛାତ୍ରଙ୍କ ସଂଘର୍ଷ ଘଟଣାରେ ରାଜ୍ୟ ସରକାର ନେଇଛନ୍ତି ତ୍ୱରିତ ପଦକ୍ଷେପ। ସମସ୍ୟାର ସମାଧାନ ପାଇଁ ଓଡ଼ିଶାରୁ ଏକ ଟିମ୍ ଖୁବ୍ ଶୀଘ୍ର ତ୍ରିପୁରା ଯିବ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି, ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ ପରମେଶ୍ୱରନ ତ୍ରିପୁରା ଯାଇ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବେ। ଏଥିସହିତ ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା ଫୋନ୍ ଯୋଗେ ତ୍ରିପୁରା ଡିଜିଙ୍କ ସହିତ କଥା ହୋଇ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଗତକାଲି ଏ ସମ୍ପର୍କିତ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହେବା ପରେ ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି। 360ରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର ଫେସବୁକ୍ ପେଜ୍ facebook/news18odia, ଆମର ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ନମସ୍କାର।